ନିରଞ୍ଜନ ପଟ୍ଟନାୟକ, 21/10/1997 ବର୍ଷ ଚାଲିଛି। ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି, ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟରୁ ରିଟାୟାର୍ଡ଼ କଲି। ମୁଁ ବହୁତ ଫିଟ୍ ଅଛି, ମୋ ବୟସକୁ ମୁଁ ବହୁତ ଫିଟ୍ ଅଛି। ଚାଲୁ ତ ମୁଁ ତ 96 ପର୍ଯ୍ୟନ୍ତ ଗାଡ଼ି ଚଲାଉଥିଲି, ବାଇକ୍ ଚଲାଉଥିଲି। ଏବେ ବାଇକ୍ ତ ଇନ୍ସୁରାନ୍ସ ଇଏ ଦେଲାନି, ଆଉ ଇଏ ଦେଲେନି, ପରମିସନ୍ ଦେଲେନି। ତା ବାଦ ବି ଏଇ ଯେଉଁ କରୋନା ଯୋଗୁଁ ମୋତେ ତଳକୁ ଛାଡ଼ୁନାହାନ୍ତି। ହଁ, ଯୋଗ ତ ମୁଁ ତ ଉଠିବା ମାତ୍ରକେ ଯୋଗ ଆରମ୍ଭ କରିଦିଏ। ମୁଁ ସକାଳ 5ଟାରୁ ଉଠେ, ଉଠିକି ନିତ୍ୟକର୍ମ ସାରିକି ମୁଁ ଯୋଗ ଆରମ୍ଭ କରେ। ପ୍ରାଣାୟାମ ପୁରା 20 ମିନିଟ୍ କରୁଛି ପ୍ରାଣାୟାମ। ପ୍ରାଣାୟାମ ପରେ ଯୋଗ ଆରମ୍ଭ କରେ। ମୋର ଆଣ୍ଠୁ ଦରଜ ଥିଲା, ସେ ଆଣ୍ଠୁ ବର୍ତ୍ତମାନ ଭଲ ଅଛି ଯୋଗ କରିବା ଦ୍ୱାରା। ଅଣ୍ଟା ବି ଥିଲା, ଅଣ୍ଟା କଣ୍ଟ୍ରୋଲରେ ଅଛି। କେତେବେଳେ କେମିତି ହେଉଛି, ସେ ଯୋଗ ଦ୍ୱାରା ସେ ସବୁ ଭଲ ହେଇଯାଉଛି। ଆଉ ଥାଇରଏଡ଼ ତ ସେ କଣ୍ଟ୍ରୋଲ ସବୁ ଅଛି, ଆଉ କିଛି ଇଏ ନାହିଁ। ହଁ, ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲରେ ଅଛି, ଔଷଧ ଖାଉଛି ଅବଶ୍ୟ। ହଁ, ଚଲାବୁଲା କରୁଥିଲି, ସେ ଚାଲିବା ଦ୍ୱାରା ମୁଁ ତ 3 କିଲୋମିଟର ଚାଲେ ନା ଡେଲି, ଏଇଟା ଯୋଗୁଁ ଟିକେ କଣ୍ଟ୍ରୋଲ ହେଇଯାଇଛି। ଏଇ ଉପରେ ଯେତିକି ଚାଲୁଛି, ମୁଁ ବୁଲୁଛି। ଯୋଗ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କରିବା କଥା। ଯୋଗ କଲେ ବ୍ୟାଧି ଦୂର ହେବ, ବହୁତ ରୋଗ ଇଏରୁ ବଞ୍ଚିବେ, ଆଉ ଗୋଡ଼ ହାତ ସବୁ ଚଳଚଞ୍ଚଳ ରହିବ। ଏମିତି 97 ବର୍ଷ ମୁଁ ବସି ପଡ଼ିଥିଲେ, ମୁଁ ଆଣ୍ଠୁ ଗୋଡ଼ ହାତ ଚଳୁନଥାନ୍ତା, ମୁଁ ବାଡ଼ି ଧରିକି ଚାଲୁଥାନ୍ତି, କିନ୍ତୁ ମୋର ସେସବୁ କିଛି ହେଇନି। ମୁଁ କହିବି ପରା, ସମସ୍ତେ ଯୋଗ କରନ୍ତୁ। ଅଳ୍ପ ବୟସ ହେଇଥିଲେ ବି ଯୋଗ, ଏଇସବୁରେ ବି ଯୋଗ ଅଳ୍ପ ଅଳ୍ପ ଯେଉଁ ଯୋଗ କରିପାରିବା କଥା ସେ କରିବେ। ମୁଁ ଏଇଟା କରୁଛି, ମୋ ଅଣ୍ଟା ପାଇଁ କରୁଛି, ଆଣ୍ଠୁ ପାଇଁ କରୁଥିଲି। ଆଣ୍ଠୁ ମୋର ପୁରା ଭଲ ହେଇଯାଇଛି। ଅଣ୍ଟା ମଝିରେ ମଝିରେ କେତେବେଳେ କେମିତି ହୁଏ, କିନ୍ତୁ ଯୋଗ ଦ୍ୱାରା ମୋର କିଛି କଷ୍ଟ ନାହିଁ। ସମସ୍ତେ ଯୋଗ କରିବା ଦରକାର, ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯୋଗ କରିବା ଦରକାର। ଯୋଗ ଦ୍ୱାରା ନିଶ୍ଚୟ ଆରୋଗ୍ୟ ହେବେ, ଆଉ ମନ ଚଞ୍ଚଳ ରହିବ, ଗୋଡ଼ ହାତ ସବୁ ଚାଲିବ, ଇଏ କରିବେ, ଫୁର୍ତ୍ତି ରହିବ।
ଜିନି ପଙ୍କଜିନୀ ପଟ୍ଟନାୟକ। ବାପା ଆମ ସମସ୍ତଙ୍କଠୁ ଅଧିକା ଫିଟ୍ ନିଶ୍ଚିତ ଭାବରେ। ସେ ବାପାଙ୍କ ବସିଲା ବେଳକୁ ଆମେ ମାଟିରେ ମିଶିବୁ କି କ'ଣ ହେଇଥିବ ଠିକ୍ ନାହିଁ, କିନ୍ତୁ ଯୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ଫିଟ୍ ରହିବା, ଯିଏ ବି କରିବ ସେ ତାର ଇଏଟା ବୁଝିପାରିବ ନିଶ୍ଚୟ। ଆଉ କରୋନା ପାଇଁ ବାପା ଟିକେ ଡଲ୍ ହେଇଯାଇଛନ୍ତି, ଯିବା ଆସିବା କରିପାରୁନାହାନ୍ତି, ନହେଲେ ଆହୁରି ଫିଟ୍। କୁଆଡ଼େ ବି ଛଡ଼ା ହେଉନି ବାହାରକୁ। ବାପା ମାନେ ବାଇକ୍ରେ ଲୁନାରେ ନେଇକି ଘରର ଏଣ୍ଟାୟାର A to Z ସବୁ ଜିନିଷ ଦାୟିତ୍ୱ ବାପା କରନ୍ତି। ମାନେ ପରିବା ଆଣିବାଠୁ ନେଇକରି ଇଲେକ୍ଟ୍ରିକ୍ ବିଲ୍ ଡିପୋଜିଟ୍ଠୁ ଯାବତୀୟ କାମ ସବୁ ଜିନିଷ ବାପା ବୁଝନ୍ତି ପୁରା। ମୁଁ କରେ, କିନ୍ତୁ ବାପାଙ୍କ ପରିକା ଏତେ ସମୟ ନୁହେଁ। ସକାଳୁ ଉଠିକି ଜଷ୍ଟ 15 ମିନିଟ୍ କି ଅଧଘଣ୍ଟା ଭିତରେ ସେତିକି। 97 ବର୍ଷ ନୁହେଁ, ଯେବେଠୁ ସେ କହୁଛନ୍ତି ଯେବେଠୁ ଆରମ୍ଭ କରିବ ସେବେଠୁ ଲାଇଫ୍ ଷ୍ଟାର୍ଟ ହେଇଯିବ। ତମେ ଯିଏ ଯେଉଁ ବୟସରେ ଥାଉ ବି କାହିଁକି, ସେବେଠୁ ଯେବେଠୁ ଜାଣୁଛନ୍ତି, ଯଦି ସଚେତନ ସେ ଆରମ୍ଭ କଲେ ନିଶ୍ଚିତ ତାର ଫଳଟା ଜାଣିପାରିବେ। ଯିଏ କରିବ ସେ ଜାଣିପାରିବ, ଆମେ କହିଲେ ବି କେହି ବୁଝିପାରିବେନି ସେମିତି। ହଁ, ନିଶ୍ଚିତ ଜରୁରୀ। ଆଜିକାଲିକା ଲାଇଫଷ୍ଟାଇଲ୍ ପାଇଁ ତ ନିହାତି ଜରୁରୀ।